ଚିନ୍ତା ବଢ଼ାଉଛି କେରଳର କରୋନା ସଂକ୍ରମଣ। ଦେଶରେ ଦୈନିକ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଅଧାରୁ ଅଧିକ ମାମଲା ଆସୁଛି କେବଳ କେରଳରୁ। ଅର୍ଥାତ୍ 50%ରୁ ଅଧିକ କେସ୍ ଏହି ରାଜ୍ୟରୁ ଆସୁଛି। ଏହାରି ଭିତରେ ଚିନ୍ତାର ଆଉ ଏକ ବିଷୟ ହେଉଛି ଆର୍ ଭ୍ୟାଲୁ ବା ରିପ୍ରଡକ୍ଟିଭ୍ ଫ୍ୟାକ୍ଟର। ଚେନ୍ନାଇସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ଅଧ୍ୟୟନ ଅନୁଯାୟୀ କେରଳରେ ଆର୍ ଭ୍ୟାଲୁ ରହିଛି 1.11%। ଅର୍ଥାତ୍ ରାଜ୍ୟରେ 100 ଜଣ କରୋନା ଆକ୍ରାନ୍ତ 111 ଜଣଙ୍କୁ ସଂକ୍ରମିତ କରିପାରୁଛନ୍ତି। ସାରା ଦେଶରେ ଦ୍ୱିତୀୟ ଲହର କମିବାରେ ଲାଗିଥିବା ବେଳେ କେବଳ କେରଳରେ ପୁଣି ସଂକ୍ରମଣ ବଢ଼ିବା ଏବଂ ଆର୍ ଭ୍ୟାଲୁ ଅଧିକ ରହିବା ଏବେ ଚିନ୍ତାର କାରଣ ହୋଇଛି। ପୂର୍ବ ସପ୍ତାହରେ ସାରା ଦେଶରେ ଆର୍ ଭ୍ୟାଲୁ 0.95% ରହିଥିଲା, ଅର୍ଥାତ୍ 100 ଜଣ ଆକ୍ରାନ୍ତ 95 ଜଣଙ୍କୁ ସଂକ୍ରମିତ କରିପାରନ୍ତି। ହେଲେ କେରଳରେ ଏହା ଜାତୀୟ ହାରଠୁ ଅଧିକ ରହିଛି। ପୁଣେ ଓ ଦିଲ୍ଲୀ ସହରରେ ମଧ୍ୟ ଆର୍ ଭ୍ୟାଲୁ 1 ପାଖାପାଖି ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଆର୍ ଭ୍ୟାଲୁ 1ରୁ ସାମାନ୍ୟ ଅଧିକ ରହୁଥିବା ଦେଖାଯାଉଛି। ଦେଶରେ ଦ୍ୱିତୀୟ ଲହର ଏବେ ଶୀର୍ଷକୁ ଛୁଇଁବା ପରେ ଆର୍ ଭ୍ୟାଲୁ କମିଯାଇଥିବା ବେଳେ ଏବେ ପୁଣି ବଢ଼ିବା ତୃତୀୟ ଲହର ସଂକେତ ଦେଉଥିବା ଏ ଗାଣିତିକ ମଡେଲରୁ ଆଶଙ୍କା କରାଯାଉଛି।